ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିକିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲଭର୍ସ ଅନୁକୂଳ ନିକିତାକୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ ଆଉ ଭଲ ଭଲ କମେଣ୍ଟ କରନ୍ତୁ ଆଉ ଆଜିର ଭିଡ଼ିଓ ଦେଖନ୍ତୁ। Thank you. ଏଇଠି ଆମେ ଶାଶୁ ବୋହୂ ମାନେ ଘର ସାଫ ସଫାଇରେ ବ୍ୟସ୍ତ ଆଜି ପୁରା। ତାପରେ ଏଇଠି ମୋ କୁନି କୁନି ଦିଅର ମାନେ ସବୁ ବାଣ ବିକ୍ରି କରୁଛନ୍ତି। ଯେ ବାଣ ସବୁ ଫୁଟି ଯାଇଛି, ସେ ବାଣ ସବୁ ଆଣିକି ବିକ୍ରି କରୁଛନ୍ତି ବସିକି।
ନା ନା, ଟଙ୍କା ଦେ।
ପଇସା ଦେ।
ଏଇଗୁଡ଼ା ଦବା ନାହିଁ।
ମାତ୍ର ବାଣ ଦିଟା ମିଳିବ 10 ଟଙ୍କା।
10 ଟଙ୍କାର 10ଟାରେ ମିଳିବନି।
ତିନିଟା।
ତିନିଟା।
5 ଟଙ୍କା, 50 ଟଙ୍କା ନେବ।
50 ଟଙ୍କା ନେଲେ ସରିଯିବ।
50 ଟଙ୍କା ନା କେତେ ଟଙ୍କା ନେବୁ? ତିନିଟାକୁ 10 ଟଙ୍କା।
ପାଞ୍ଚଟା।
ପାଞ୍ଚଟାକୁ 25 ଟଙ୍କା ଦେବ। ଦେଖିଲ, 25 ଟଙ୍କା।
25ଟା ଦେବିନି।
ବା ତୁ ପାଞ୍ଚଟାକୁ ଦେ ତୋତେ। ଏଇଟା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା।
ମୁଁ ଯେତିକି
ତାକୁ ପଇସା ଘୁରାବେ। ଛଅଟାକୁ ହେଲା। ପଇସା ଘୁରା, ପଇସା ଘୁରା ତାକୁ।
ପଇସା ଘୁରା।
ଆଉ 10 ଟଙ୍କା ତାକୁ ଘୁରା। ଏଟାକୁ 10 ଟଙ୍କା ଘୁରା।
10 ଟଙ୍କା ଘୁରା ଘୁରା।
ଦୁଇଟା ପଇସା ଦବୁ।
ଘୁରେ ତ ପଡ଼ିବ ନା। 3 ଟଙ୍କା ଦେ। ଦିଟା ତ ତିନିଟା ଦେଇଦେଇଛି। ବାଳୁଙ୍ଗା।
ଯା ସେ ନେଇ ଯା ସେ।
3 ଟଙ୍କା ଦେଇଦେଇଛି।
ଦେ ମତେ।
ହାଏ ଫ୍ରେଣ୍ଡସ୍, ଆମେ ପୁଣି ଆଜି ଆସିଛୁ ବାଡ଼ିକୁ ଗୋଟେ ଜିନିଷ ନେବା ପାଇଁ ଆସିଛୁ। ବଚ୍ଚା ପାଟି ଆଉ ମୁଁ ଆସିଛୁ ନେବା ପାଇଁ। ମାନେ ଗୋଟେ ମୁଁ ଏମିତି ଚୁଟିରେ କିଛି ଅଏଲ୍ ମାନେ କରେନି, ଖାଲି ଯେଉଁଦିନ ମୁଣ୍ଡ ଧୁଏ ତା ଗୋଟେ ଦିନ ପୂର୍ବରୁ ରାତିରେ ଗୋଟେ ଅଏଲ୍ ମସାଜ କରେ। ମାନେ ମନ୍ଦାର ଫୁଲ, ମେଥି ଆଉ ଭୃସଙ୍ଗ ପତ୍ର ଆଉ କ୍ୟାଷ୍ଟର ଅଏଲ୍, କୋକୋନଟ୍ ଅଏଲ୍, ଏଗୁଡ଼ା ସବୁ ମିଶେଇକି ଗୋଟେ ଅଏଲ୍ ତିଆରି କରେ, ଫୁଟେଇକି ରଖିଦିଏ। ତାପରେ ଯେଉଁଦିନ ମୁଣ୍ଡ ଧୁଏ ତା ଗୋଟେ ଦିନ ପୂର୍ବରୁ ମାନେ ସେ ଅଏଲ୍ଟା ମସାଜ କରେ। ତ ବାଡ଼ିକି ଆସୁଛୁ ମନ୍ଦାର ଫୁଲ ନେବା ପାଇଁ, ହେଇଛି କି ନାହିଁ ଦେଖିବା। ଦୁଇଟି ହେଲେ, ଗୋଟେ କି ଦୁଇଟି ହେଲେ ଯଥେଷ୍ଟ। ଆସିଛୁ ସେଠି ଆମ ବଚ୍ଚା ପାଟି ସବୁ ଆଗରେ ଚାଲିଛନ୍ତି। ଆମର ମାନେ ଘରରୁ ବହୁତ ଭିତରକୁ ଭିତରକୁ ବହୁତ ମାନେ ବିରାଟ ବଡ଼ ବାଡ଼ି, ଭିତରୁ ଭିତରୁ ଆହୁରି ଭିତରକୁ। ଦେଖିବା, ଚାଲନ୍ତୁ ଦେଖିବା ହେଇଛି କି ନାହିଁ। ସକାଳୁ ମା ତ ପୂଜା କରିବା ପାଇଁ ଫୁଲ ନେଇଯାଇଥିଲେ, ହେଇଛି କି ନାହିଁ ଦେଖିବା ଚାଲନ୍ତୁ। ଏଇଟା ଆମ ଗଡ଼ିଆ, ବହୁତ ମାଛ ଅଛି, ବହୁତ ଭିତରୁ ଭିତରୁ ଆମର ବହୁତ ବାଡ଼ି। ଏଇ ଅପରାଜିତା ଫୁଲ ଅଛି କେତେ। କାହିଁଲେ ମନ୍ଦାର ଫୁଲ? ହଁ ମା ଆସ, ଅପରାଜିତା ଫୁଲ ଢେର ହେଇଛି। ନା ନା, ଉଠନି, ପଳେଇ ଆସ। ବୋଉ ବି ଆସିଛନ୍ତି, ଦେଖିବା ନାହିଁ ତ କାହିଁ ଗୋଟେ କି ମା ବୋଧେ ପୂଜା କରିବା ପାଇଁ ସକାଳୁ ସବୁ ନେଇଯାଇଛନ୍ତି। ଯଦି ନଥିବ ମାନେ ଏଇ ଯେଉଁ ଛୁଆମାନଙ୍କ ତାଙ୍କ ମାଆଙ୍କୁ କହିମି, ଯଦି ହେବ ଗାଁରୁ ଦୁଇଟା ଆଣିବେ। ଅଏଲ୍ଟା ତିଆରି କରିକି ମାନେ ଏଇଟା ଥଣ୍ଡା ପାଇଁ ଛାଡ଼ିକି ତାପରେ ମାନେ ଗୋଟେ କାଚ ଡବାରେ ରଖିବି। ଦେଖିବା କ'ଣ ହେଉଛି, ମିଳୁନି ତ ଦେଖିବା ତାଙ୍କ ମାଆଙ୍କୁ ନହେଲେ କହିବି ଗାଁରୁ ଆଣିବେ। ପଳେଇ ଆସିଲୁ, ନାହିଁ ମା ନେଇଯାଇଛନ୍ତି ସବୁ ପୂଜା କରିବା ପାଇଁ। ସେ ଯେଉଁ ଆମ ଛୁଆମାନଙ୍କ ତାଙ୍କ ମାଆଙ୍କୁ କହିମି ଦେଖିବା ଗାଁରୁ ଦୁଇଟା ଆଣିବେ, ଆଣିଲେ ସେ ଅଏଲ୍ଟା ତିଆରି କରିବି। ଆଗରୁ ପଳେଇଲେଣି ସେ ଛୁଆ ଦୁଇଟା, ବୋଉ ବି ପଛରେ ଆସୁଛନ୍ତି। ବୋଉ ଖୋଜୁଥିଲେ ପାଇଲେନି, ସେ ତାଙ୍କ ସେଇ ଛୁଆମାନଙ୍କ ତାଙ୍କ ମାଆଙ୍କୁ କହିମି, ସେ କାକିଙ୍କୁ, ସେଇ ଆଣିଦେବେ ଗାଁରୁ, ତାଙ୍କୁ କହେ ଯାଏ। ତ ମିଳିଲାନି, ପଳେଇ ଆସିଲି ଛାତକୁ ଟିକେ ବୁଲିବା ପାଇଁ। ବୋଉ ଆସନ୍ତୁ ବାଡ଼ିରୁ, କହିବି ଗାଁରୁ ନେଇ ଆସିବେ। ମୁଁ ସେ କାକିଙ୍କୁ କହିବି ନେଇ ଆସିବେ। ଛାତକୁ ଟିକେ ପଳେଇ ଆସିଲି ବୁଲିବା ପାଇଁ। ଯଦି କହିବେ ତ ସେ ଅଏଲ୍ଟା କମେଣ୍ଟ କରିବେ, ଯେଉଁ ଝିଅ ପିଲାମାନେ, ପୁଅ ପିଲାମାନେ ଲଗେଇ ପାରିବେ। ଆଉ ଯଦି କହିବେ ତ ସେ ଅଏଲ୍ଟା ମୁଁ କେମିତି କ'ଣ ମାନେ ୟୁଜ୍ କରେ, କେମିତି ବନା ହୁଏ, ଯଦି କହିବେ କମେଣ୍ଟରେ, ମୁଁ ନିହାତି ସେ ଭିଡ଼ିଓ ଗୋଟେ ଅପଲୋଡ଼ କରିବି। ଖାଲି ଚୁଟିଟା ନ ଝଡ଼ିବା ପାଇଁ ସେଇ ଉପରେ ଗୋଟେ ଭିଡ଼ିଓ ବନେଇବି, କେମିତି କ'ଣ ମସାଜ କରାଯାଏ। ଏଲୋଭେରା ଗଛ ବି ବହୁତ ହେଇଛି ଏଠି ଛାତ ଉପରେ, ଏଲୋଭେରା ବି ୟୁଜ୍ କରିପାରିବେ। ଏମିତି ଶୋଇକି ଉଠିକି ଆସିଲି ତ ପୁରା ମୁହଁ ପୁରା ଫୁଲିଲା ଫୁଲିଲା ଜଣାପଡ଼ୁଥିବ। ଶୋଇକି ଉଠି ତ ଶୋଇକି ଉଠି ଟିକେ ଛାତ ଉପରେ ନହେଲେ ଟିକେ ବାଡ଼ିଆଡ଼େ ଯାଉ ବୁଲିବା ପାଇଁ। ମୁହଁଟା ସେଥିପାଇଁ ଟିକେ ଫୁଲିଲା ଫୁଲିଲା ଜଣାପଡ଼ୁଥିବ, ମୋଟି ମୋଟି ଜଣାପଡ଼ୁଥିବ। ଯଦି କହିବେ ତ ସେ ଅଏଲ୍ର ମାନେ ଭିଡ଼ିଓ ଗୋଟେ କରିକି ଦେବି, କେମିତି କ'ଣ ଅଏଲ୍ ବନାଯାଏ।